ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଉଛି ଇଭିନିଂର ଟାଇମ୍। ତ ଘରେ ମାଆର ପୂଜା କାମ, ସନ୍ଧ୍ୟା କାମ ସବୁକିଛି ସରିଯାଇଛି। ଆଜି ଆକ୍ଚୁଆଲି ବନେଇବି କିଛି ନୂଆ ରେସିପି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତ ମୁଁ ଏବେ ଏଇଠି ବସିକି ମଟର ଛଡ଼ଉଛି, ଗ୍ରୀନ୍ ମଟର ଯେଉଁଟାକି। ତ ଗ୍ରୀନ୍ ମଟରରେ ଆଜି ଗୋଟେ କିଛି ନୂଆ ରେସିପି ହେବ। ତ ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଠି ଏତିକି ଦେଖନ୍ତୁ ମଟର ଛଡ଼େଇଛି, ଆହୁରି ତ ବହୁତ ସାରା ମଟର ଅଛି ଛଡ଼େଇବା ପାଇଁ। ମାଆର ସବୁ ସନ୍ଧ୍ୟା ଦିଆ କାମ ସରିଯାଇଥିଲା, ତ ମା ବାବା ବସିକି ସବୁ ଟିକେ ଚା, ସେଉ, ବିସ୍କୁଟ ଏମିତି ସବୁ ଟିକେ କଥାବାର୍ତ୍ତା ହେଇ ହେଇ ତେଙ୍କେ ଦୁଇ ଜଣ ଟିକେ ଚା ପିଉଛନ୍ତି। ଚା ପିଇବା ପରେ ମାନେ ରୋଷେଇ ଷ୍ଟାର୍ଟ କରିବୁ। ହଁ, କିଛି ନୂଆ ରେସିପି କରିବି ତ ମାଆକୁ ମୁଁ କହିଲି, ହଉ ମୁଁ ବି ଟିକେ ଟିକେ ହେଲ୍ପ କରିଦେବି, ଆଉ ନହେଲେ ମୁଁ କହି କହିଦେବି, ତୁ କରେ। ଏମିତି ସବୁ ଭାବିକି କଥାବାର୍ତ୍ତା ଚାଲିଛି। କିଛି ଗୋଟେ ଟପିକ୍ ପଡ଼ିଥିଲା, ତିନି ଜଣ ଯାକ ଏମିତି ସବୁ କଥା ହେଉଥିଲୁ। ତ ମା ବାବାଙ୍କର ଚା ପିଆ ବି ସରିଲା। ଚା ପିଆ ସରିଲେ ରୋଷେଇ ଷ୍ଟାର୍ଟ କରିବୁ। ତ ଗେସ୍ କରନ୍ତୁ ଆଜି କ'ଣ ହେଇଥିବ ସେଇ ନୂଆ ରେସିପିଟା। ଏଇଠି ଦେଖନ୍ତୁ, କଡ଼େଇ ବସେଇକି ସେଥିରେ ଗୋଟେ ଚାମଚ ଜିରା ଏଡ଼୍ କରାହେଇଯାଇଛି। ଆଉ ସେଥିରେ ଏଡ଼୍ ହେବ 3ରୁ 4ଟା କଞ୍ଚା ଲଙ୍କା ଆଉ ଟିକେ ଢେର ସାରା ରସୁଣ। ଢେର ସାରା ମାନେ ଟିକେ ଅଧିକା ରସୁଣର କ୍ୱାଣ୍ଟିଟିଟା ଯେଉଁଥିରେ ବି ଟିକେ ମାନେ ଅଧିକା ହେଲେ ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ ରସୁଣ ଟିକେ ଅଧିକା। ଆଉ ମଟର ଯେଉଁଟା ଛଡ଼େଇକି ରଖିଥିଲି, ପୁରା ବାଉଲଟି ମଟର ମୁଁ ନେଇଛି। ସବୁଗୁଡ଼ାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ତ ଆପଣମାନେ ଭାବୁଥିବେ ରେସିପିଟା କ'ଣ ହେବ, ଆଉ ଟିକେ ସସ୍ପେନ୍ସ, ଆପଣମାନେ ଆଉ ଟିକେ ପରେ ମାନେ ପୁରାପୁରି ଜାଣିପାରିବେ। ତ ଏଇଠି ମାନେ ମଟରଟା ଟିକେ ସିଝିବ, ସେଥିପାଇଁ ସ୍ୱାଦ ଅନୁସାରେ ଟିକେ ଲୁଣ, ଆଉ ଯଦି ଆପଣଙ୍କ ପାଖରେ ଗରମ ମସଲା ଅଛି, ଟିକେ ଗରମ ମସଲା ବି ଏଡ଼୍ କରିପାରିବେ। କିନ୍ତୁ ଘରେ ଗରମ ମସଲା ନଥିଲା, ତ ମୁଁ ରେଗୁଲାର ମସଲା ଯେଉଁଟା ୟୁଜ୍ ହୁଏ ସେଇଟା ହିଁ ଅଳ୍ପ ଟିକେ, ମାନେ ଅଳ୍ପ ନାହିଁ, ଗୋଟେ ଚାମଚ, ମାନେ ଗ୍ରୀନ୍ ମଟର କ୍ୱାଣ୍ଟିଟିକୁ ଦେଖିକି ମୁଁ ସେତିକି ମସଲା ଗୋଟେ ଚାମଚ ମୁଁ ପକାଇଥିଲି। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିବାକୁ ପଡ଼ିବ, ମାନେ ତା'ର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। କଥା ବି ହେଇ ହେଉନି, ଏତେ ଧଇଁ ସଇଁ ଲାଗୁଛି। ତ ଏଇଠି ଦେଖନ୍ତୁ, ମାନେ ଗ୍ରୀନ୍ ମଟରକୁ ମା ଭାଜୁଛି। ମା କହିଲା, ମୁଁ କରିଦେବି, ତୁ ବାସ୍ ଖାଲି ଭିଡ଼ିଓ ବନା। ତ ମା ସିଏ ତା'ର କରୁଛି, ମୁଁ ବାସ୍ ଭିଡ଼ିଓ କରୁଛି। ତ ଏଇଠି ଗୋଟେ ଚାମଚ ମସଲା ବି ଏଡ଼୍ କରିଦେଇଛୁ। ତ ଏବେ ପୁରାପୁରି ମାନେ ମଟର ପୁରାପୁରି ଫ୍ରାଏ ହେଇସାରିଲାଣି। ତାକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିବା। ଆଉ ତ ଆକ୍ଚୁଆଲି ରେସିପିଟା ଆଜି ବନାଉଛୁ ମଟର ପରାଠା। ଆପଣମାନଙ୍କୁ ଆଉ ସସ୍ପେନ୍ସ ରଖିବିନି, ମଟର ପରାଠା ବନେଇବି। ତ ସେଥିପାଇଁ ବହୁତ ସାରା ମଟର ନେଇକି ତାକୁ ଫ୍ରାଏ କରିଛି। ତ ମଟରକୁ ଏବେ ଥଣ୍ଡା ହେବା ପାଇଁ ରଖିଦେଇଛୁ। ଏଇଠି ମା ଏବେ ଚକୁଟିବ ଅଟା। ଅଟା ଚକୁଟିକି ତା ମାନେ ଟିକେ ସମୟ ରଖିଦେଇଥିବ, ତାପରେ ଯାଇକି ମାନେ ସବୁକିଛି ପ୍ରିପେୟାର ହେଲା ପରେ ପରଟା ବନେଇବୁ। ତ ପୁରା ମାନେ ରେସିପି ଆଜି ମା ହିଁ ସବୁକିଛି କରୁଛି, ମୁଁ ଖାଲି ଭିଡ଼ିଓ ବନେଇ ଚାଲିଛି। ପୁଣି ଥଣ୍ଡା ବି ଟିକେ ହେଇଯାଇଥିଲା। ଆପଣମାନଙ୍କୁ ତ କେତେ ଦିନ ଆଗରୁ କହିଛି ଥଣ୍ଡା ହେଇଛି, ସେ ଥଣ୍ଡା ଏବେ ଯାଇ କମିନି। ଆଉ ମଟର ଭାଜିବା ପରେ ଏତେ ବଢ଼ିଆ ସ୍ମେଲ୍, ମାନେ ଉଫ୍, କଞ୍ଚା ରସୁଣ ଯେଉଁ ଭାଜି ହେଇଥିଲା, ବହୁତ ବଢ଼ିଆ ତାର ସ୍ମେଲ୍ ଥିଲା। ତ ମୁଁ ଏଇଠି ଥଣ୍ଡା ହେଇଗଲାଣି, ମୁଁ ତାକୁ ଶୁଙ୍ଘୁଛି ପୁରା, ମାନେ ତାର ସ୍ମେଲ୍ଟା ବହୁତ ବଢ଼ିଆ ଲାଗୁଛି। ଶୁଙ୍ଘିକି ମାଆକୁ ବି କହୁଛି, ମାନେ ସ୍ମେଲ୍ ବଢ଼ିଆ ଅଛି ମଟର ଭଜାର ବୋଲି। ଫ୍ୟାନ୍ ପାଖରେ ଟିକେ ସମୟ ରଖିଦେଇଥିଲୁ, ତ ଏବେ ଥଣ୍ଡା ହେଇଯାଇଛି। ତାକୁ ମା ଏବେ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିଦେବ। ଗ୍ରାଇଣ୍ଡ ମାନେ ତାକୁ ବେଶୀ ବି ପେଷ୍ଟ କରିବେନି, ବାସ୍ ଦରଦରା, ଯେମିତି ଟିକେ ଖଦଡ଼ା ଟାଇପ୍ର ରହିବ, ତାହେଲେ ଯାଇକି ମାନେ ପରଠାରେ ଷ୍ଟଫିଂ ଦେଲେ ସେଇଟା ଟିକେ ଭଲ ହେବ। ଏଇ ଦେଖନ୍ତୁ, ଏମିତି ଦରଦରା ହିଁ ରଖିବେ, ପୁରା ପେଷ୍ଟ ତାକୁ କରିବେନି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, ମାନେ ଏତେ ଟେଷ୍ଟ ମୁଁ କେବେ ଭାବିନଥିଲି ଫାର୍ଷ୍ଟ ଟାଇମ୍ରେ ଏତେ ଟେଷ୍ଟ ହେବ। ଆଉ ମୁଁ କେବେ ଖାଇ ବି ନଥିଲି କି ବନେଇ ବି ନଥିଲି, ଦୁଇଟା ଯାକ ଫାର୍ଷ୍ଟ ଟାଇମ୍ ଖାଇଲି, ଫାର୍ଷ୍ଟ ଟାଇମ୍ ବନେଇଲି ବି ଫାର୍ଷ୍ଟ ଟାଇମ୍। ତ ମାନେ ବହୁତ ଟେଷ୍ଟ ଲାଗୁଥିଲା। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ କେବେ ବନଉଛନ୍ତି ତ ଟିକେ ଅଳ୍ପ ଅଳ୍ପ ମଟର ବାଟନ୍ତୁ। ଆମେ ଟିକେ ଅଧିକା ମଟର, ମାନେ ଅଧିକା କ୍ୱାଣ୍ଟିଟିର ବାଟି ଦେଇଥିଲୁ, ତ ରସୁଣ କଞ୍ଚା ଲଙ୍କା ଗୁଡ଼ାକ ଟିକେ ମାନେ ଦାନା ଦାନା ରହିଯାଇଥିଲା, ତ ତାକୁ ଟିକେ ଅଲଗା କରିକି ଆଉ ଥରେ ବାଟିଦେଲୁ।
ତ ଅଳ୍ପ ଅଳ୍ପ ବାଟିଲେ ସେ ଜଲ୍ଦି ଦରଦରା ହେଇଯାଉଛି ଆଉ ଭଲ ହେଉଛି। ତ ଏବେ ମଟର ସବୁଗୁଡ଼ାକ ମା ବାଟିଦେବ। ବାଟିଲା ପରେ ଅଟା ତ ଚକଟିକି ରଖିଛି, ପରଟା ବନେଇବା ଷ୍ଟାର୍ଟ କରିବୁ। ତ ଆପଣମାନେ କେବେ କରିଛନ୍ତି କି ନାହିଁ? ଯଦି କରିଛନ୍ତି, କେମିତି କ'ଣ ପ୍ରୋସେସ୍ରେ କରୁଛନ୍ତି, ତ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଏଇଠି ବାବା ଆସିଥିଲେ, ତାଙ୍କେ କ'ଣ ଗୋଟେ କହୁଥିଲେ, ତ ଭିଡ଼ିଓ ମାନେ କ୍ୟାମେରା ଧରିଛି, ମାନେ ଏମିତି ହିଁ କ'ଣ ଗୋଟେ କହୁଥିଲେ, ତିନି ଜଣ ଯାକ କଥା ହେଇକି ହସୁଥିଲୁ ଏମିତି। ଆଉ ତ ଏଇଠି ଏବେ ମା ଫାଷ୍ଟ ମାନେ ବଲ୍ସ ବନେଇଲାଣି, ଆଉ ମଟର ଯେଉଁଟା ପେଷ୍ଟ କରିକି ରଖା ହେଇଥିଲା ତା'ର ଷ୍ଟଫିଂ ବନା ହେଉଛି, ଏ ସରି, ଷ୍ଟଫିଂ ଦେବ ମା, ଦେଇକି ତାକୁ ପରଟା ସେକିବ। ସତରେ ବିଶ୍ୱାସ କରିପାରିବେନି, ଏତେ ଟେଷ୍ଟ ଥିଲା ପରଠା, ମାନେ କ'ଣ କହିବି ମୁଁ। ଏବେ ବି ମାନେ କହିଲେ ମୋତେ ପୁଣି ଥରେ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ଏଇଠି ଫୋନ୍ ମୁଁ କୁଆଡ଼େ କଥା ହେଇ ହେଇ ଭିଡ଼ିଓ ବନାଉଥିଲି, ମା ସିଏ ତା'ର ମାନେ ବନେଇ ଚାଲିଛି ବଲ୍ସ। ଆଉ ଏମିତି ପରଟା ସହିତ ତ ଭଜା, ତରକାରୀ ଏସବୁ କିଛି ବି ମୋତେ ଦରକାର ନାହିଁ। ତ ମୁଁ ତ ଖାଇଥିଲି ଆଚାର କି ଏମିତି କ'ଣ ସହିତ। ତ ଏବେ ମା ବେଲି ଦେଉଛି। ମୁଁ କହିଲି, ହଉ ତୁ ବେଲେ, ମୁଁ ସେକିଦେବି, ଟିକେ ଜଲ୍ଦି ଜଲ୍ଦି ହେଇଯିବ। ନହେଲେ ଏଇଟା ପୁଣି ଥଣ୍ଡା ହେଇଗଲେ ଏତେ ଭଲ ଲାଗିବନି। ଗରମ ଗରମ ପରଟା ଖାଇବେ ହିଁ ମାନେ ଟେଷ୍ଟ ପୁରା ଲାଗିବ। ତ ଏବେ ଏଇଠି ଚାଲିଛି ପରଟା ସେକା। ପରଟାକୁ ତ ସେଦିନ ତେଲରେ ହିଁ ମୁଁ ମାନେ ସେକିଥିଲି, କାହିଁକିନା ଦେଶୀ ଘିଅରେ ଯଦି ସେକିବେ ତ ବେଶୀ ପୁରା ମାନେ ମଉକିଆ ଲାଗିବ, ଖାଇ ହେବନି। ତ ତେଲରେ ହିଁ, ନହେଲେ ଯଦି ଚାହିଁବେ ଆପଣ ବଟରରେ ବି ଟିକେ ସେକିପାରିବେ, ମାନେ ବହୁତ ଟେଷ୍ଟି ଲାଗିବ। ମାନେ ଭଏସ୍ ଓଭର୍ ବି ଦେଇ ହେଉନି, ଏତେ ଧଇଁ ସଇଁ ଲାଗୁଛି ମୋତେ। ଆଉ ଏଠି ଦୁଇ ଜଣ ଯାକ କଥା ହେଇ ହେଇ ମାନେ ମାର ମୋର କରୁଛୁ ରୋଷେଇ। ଆଉ ପରଟା ପ୍ରାୟ ସବୁ ହେଇଗଲାଣି। ମୋତେ ମଝିରେ ଟିକେ ବେଶୀ ଥକାନ ଲାଗିଲା, ତ ମୁଁ ମାଆକୁ କହିଲି, ତୁ ଆଉ ବାକି ଯେତେଟା ଅଛି ଟିକେ ସେକେ, ମୁଁ ଯାଇକି ଟିକେ ବସିବି। ବେଶୀ ସମୟ ଏବେ ଠିଆ ହେଉନି, ମୋର ଗୋଡ଼ର ମାନେ ପାଦ ଗଣ୍ଠି ଏଗୁଡ଼ାକ ସବୁ ବି ଟିକେ ଫୁଲି ଯାଇଛି। ବେଶୀ ସମୟ ଠିଆ ହେଲେ ବଡ଼ିର ପ୍ରେସର୍ ପଡ଼ୁଛି ଆଉ ମୋତେ ବେଶୀ ଥକାନ ଲାଗୁଛି। ସେଥିପାଇଁ ମୁଁ କେତେଟା ସେକିଦେଲି, ତାପରେ ବାକି ମା ଏବେ ସେକିବ। ତ ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ମୋ ପାଇଁ ଭଗବାନଙ୍କୁ ପ୍ରେ କରନ୍ତୁ ଆଉ କେମିତି ଭଲରେ ଭଲରେ ଡେଲିଭରି ହେଇଯିବ, କୁନି ବେବି ଜଲ୍ଦି ଜଲ୍ଦି ଦୁନିଆକୁ ଆସିବ। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଯଦ୍ୱାରା କି ମୁଁ ଆହୁରି ଆଗକୁ ବଢ଼ିପାରିବି, ଆହୁରି ଆଗକୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ବେବି ଆସିବା ପରେ ବି ଟ୍ରାଏ କରିବି ଆପଣମାନଙ୍କୁ ସବୁ କିଛି ଭିଡ଼ିଓ ମାନେ ଦେବା ପାଇଁ। ତ ଏଇଠି ସବୁ ପରଟା ସେକା ହେଇଗଲାଣି। ଏତିକି ଭିତରେ ବାବା ବସିଛନ୍ତି ଖାଇବା ପାଇଁ। ବାବାଙ୍କୁ ଟିକେ WWE ନା କ'ଣ କହୁଛନ୍ତି ସେଇଟା, ଫାଇଟିଂ ଯେଉଁଟା ଦେଖି ଦେଖି ଖାଇବା ପାଇଁ ଟିକେ ଇଣ୍ଟରେଷ୍ଟ, ସେ ମୋବାଇଲ ଦେଖିକି ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ପରଟା ମାନେ ଏତେ ବଢ଼ିଆ ହେଇଥିଲା, ପୁରା ମାନେ ଏପଟରୁ ସେପଟ ପୁରା ଦେଖାଯାଉଛି, ମାନେ ପୁରା ଷ୍ଟଫିଂରେ ଭଲ ଭାବରେ ହେଇଛି। ପରଟା ବି ପୁରା ଦେଖନ୍ତୁ ପକେଟ୍ ଭଳିଆ ପୁରା ହେଇଛି। ଆଉ ଏଇଠି ଭାଇ ବାବା ସେ ଦୁଇ ଜଣ ଖାଇସାରିଥିଲେ, ମାଆର ମୋର ଏବେ ବସିଛୁ ଖାଇବା ପାଇଁ। ତ ଆପଣମାନଙ୍କୁ ଖାଇବା ଟାଇମ୍ରେ ଟିକେ ଦେଖେଇ ଦେଉଥିଲି କେତେ ବଢ଼ିଆ ମାନେ ପରଟା ପୁରା ହେଇଛି। ଆଉ ମୁଁ ଆକ୍ଚୁଆଲି ଏମିତି ପରଟା, ଆଳୁ ପରଟା ହଉ କିମ୍ବା ମେଥି ପରଟା, କିଛି ବି ପରଟା ହଉ, ତ ସେଜୱାନ୍ ସହିତ ଟିକେ ଖାଇବାକୁ ଭଲ ଲାଗେ। ତ ମୁଁ ସେଜୱାନ୍ ସହିତ ମାଆର ମୋର ଖାଉଥିଲୁ। ତ ଫ୍ରେଣ୍ଡସ୍, ଆଶା କରୁଛି ମାନେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଆଉ ଆଜିର ମାନେ ମଟର ପରଟା ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓ ଦେଖିବା ପରେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ପାଇଁ ଏତେ କଷ୍ଟ ପରିଶ୍ରମ କରିକି ଭିଡ଼ିଓ ବନାଉଛୁ, ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଦେଖିବା ପରେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ବି ଟିକେ କରନ୍ତୁ, ଯଦ୍ୱାରା କି ଆମମାନଙ୍କୁ ମାନେ ଆହୁରି ଟିକେ ମାନେ ଖୁସି ଲାଗିବ ଆପଣମାନେ ସପୋର୍ଟ କଲେ। ଆଉ ଆପଣମାନଙ୍କ ପାଇଁ ବହୁତ ସାରା ନୂଆ ନୂଆ ଭିଡ଼ିଓ ବି ନେଇକି ଆସିବି। ତ ପରଟା ତ ବହୁତ ଟେଷ୍ଟି ହେଇଥିଲା, ଖାଇବାରେ ପୁରା ବ୍ୟସ୍ତ ଅଛି। ଆଉ ଆପଣମାନଙ୍କ ସହିତ ବେଶୀ କିଛି କଥା ହେଉନି। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। Bye bye, take care. ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି friends, bye bye, good night, take care.